ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ବିଜୁ ଜନତା ଦଳର ଜିଲ୍ଲାପରିଷଦ ପ୍ରାର୍ଥୀନୀ ସୁଭଦ୍ରା ପାତ୍ର, ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀନୀ ସନ୍ଧ୍ୟାରାଣୀ ନାୟକ ଏବଂ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶଶୀକାନ୍ତ ସ୍ଵାଇଁଙ୍କ ସପକ୍ଷରେ ଦିନକୁ ଦିନ ବଢୁଛି ଜନମତ।
ମୁଁ ଶଶୀକାନ୍ତ ସ୍ଵାଇଁ, ମଠଗୋଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଲା ଛତା ଚିହ୍ନ। ମୁଁ ଏ ବର୍ଷ ନୂତନ ଭାବେ ପଞ୍ଚାୟତକୁ ପରିଚାଳନା କରିବା ପାଇଁ ସରପଞ୍ଚ ଭାବେ ଉତ୍ତୀର୍ଣ୍ଣ ହୋଇଛି। ବହୁ ବୁଲିବା ପରେ ଆମର ପାତ୍ର ସାହି, ନାହକ ସାହି, ଶବର ସାହି ଏବଂ ଅନ୍ୟାନ୍ୟ ଲୋକମାନଙ୍କର ଦେଖିବାକୁ ପାଇଲି 80% ଲୋକଙ୍କର ଘର ନାହିଁ କି ଲାଟ୍ରିନ୍ ମଧ୍ୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଜନକଲ୍ୟାଣମୂଳକ କାର୍ଯ୍ୟରେ ମାନେ ବିଗତ ଦିନରେ ଯେଉଁ ସରପଞ୍ଚ ଥିଲେ କିଛି କାମ ଲୋକମାନଙ୍କୁ ସେବା ଦେଇପାରିନାହାନ୍ତି। ତେଣୁ ମୋ ମନ ଭିତରେ ବହୁତ ଆଶା ଓ ଆଶଙ୍କା ଅଛି, ମୁଁ ପଞ୍ଚାୟତରେ ବିଜୟୀ ହେଲେ ସେମାନଙ୍କର ସବୁ ସୁବିଧା କରିବି ଏବଂ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ତେଣୁ ପରିବର୍ତ୍ତନ କରିକି ଆପଣମାନେ ମୋତେ ଜିତାନ୍ତୁ ଏବଂ ଆପଣମାନଙ୍କର ସବୁ ଯାହା ଆବଶ୍ୟକତା ଜିନିଷ ତାକୁ ମୁଁ ସୁଚାରୁ ରୂପେ ପରିଚାଳନା କରିବି।
ମୁଁ ଏ ଗାଁର ଝିଅ ଆଉ ବୋହୂ, ତେଣୁ ଏ ଗାଁର ପାଣି ପବନ ସଂସ୍କୃତି ଚଳଣି ସହିତ ମୁଁ ପୁରା ଜଡ଼ିତ। ଏ ଗାଁର ସୁବିଧା ଅସୁବିଧା ସହିତ ଜଡ଼ିତ। ଏ ଗାଁର ଗ୍ରାମବାସୀମାନେ କ'ଣ ଚାହାନ୍ତି, ଯୁବ ସମାଜ କ'ଣ ଚାହାନ୍ତି, ମହିଳାମାନେ କ'ଣ ଚାହାନ୍ତି, ତାହା ମୁଁ ଜଡ଼ିତ। ତେଣୁ ମୁଁ ସଂକଳ୍ପ ନେଲି, ମୁଁ କିଛି ଏ ଗାଁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ସୁଚାରୁ ରୂପରେ କିପରି ଗାଁର ବିକାଶ ଧାରାରେ ସାହାଯ୍ୟ କରିବି ଆଉ କିପରି ମୋ ଗାଁର ବିକାଶ ହେବ, ସେଥିପାଇଁ ମୁଁ ଏ ପଦକ୍ଷେପ ନେଲି। ମୋର ପ୍ରଥମତଃ ରାଜନୀତି ନୁହଁ, ମୁଁ ସେବାନୀତିକୁ ବିଶ୍ୱାସ କରେ। ମୁଁ ନେତା ହେବାକୁ ଚାହେଁ ନାହିଁ, ଗ୍ରାମବାସୀଙ୍କ ନେତୃତ୍ୱ ନେବାକୁ ଚାହେଁ। ମୁଁ ରାଜନୀତିର ନେତା ହେବା କ୍ଷମତା ଚାହେଁନି, ମୁଁ ସେବକ ହେବାକୁ ଚାହେଁ। ମୁଁ ପଦ ଚାହେଁନି, ମୁଁ ପଦବୀ ଚାହେଁନି, ମୁଁ ମୋ ଗାଁର ବିକାଶ ଆଉ ପ୍ରଗତି ଚାହେଁ।
ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପ୍ରକାର ଯୋଜନାର ସଫଳତାକୁ ନେଇ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀମାନେ। ନବୀନ ସରକାରଙ୍କର ସମସ୍ତ ଯୋଜନା ଗୁଡ଼ିକ ଲୋକପ୍ରିୟ ହୋଇପାରିଛି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକାଶକୁ ଅଗ୍ରାଧିକାର ଦେଇ ନିଜର ପ୍ରଚାରକୁ ଜୋରଦାର କରିଛି ବିଜୁ ଜନତା ଦଳ। ନବୀନଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ଆଗେଇ ଆସୁଛନ୍ତି ଯୁବପିଢ଼ି। ଘରେ ଘରେ ଶୁଭୁଛି ଶଙ୍ଖ ଧ୍ୱନି, ଗାଁ ଗାଁରେ ଛୁଟୁଛି ବିକାଶର ଧାରା। ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି ପଞ୍ଚାୟତବାସୀ।
ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଭଦ୍ରା ପାତ୍ର ଏବଂ ସରପଞ୍ଚ ପ୍ରାର୍ଥୀ ଦଳୀୟ ମାନେ ସମର୍ଥିତ ବିଜୁ ଜନତା ଦଳର ଶଶୀକାନ୍ତ ସ୍ଵାଇଁ ଓ ବିଜୁ ଜନତା ଦଳ ସମିତି ସଭ୍ୟ ସମର୍ଥିତ ପ୍ରାର୍ଥୀ ସନ୍ଧ୍ୟାରାଣୀ ନାୟକ, ତିନି ଜଣଙ୍କ ସ୍ଥିତି ବହୁତ ଭଲ ଅଛି। ବର୍ତ୍ତମାନ ଜନସାଧାରଣଙ୍କୁ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଆମେ ପ୍ରାର୍ଥନା କରି ଭୋଟ ଭିକ୍ଷା କରୁଛୁ, ଯେଉଁଠିକି ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଏବଂ ମେଗା ପ୍ରୋଜେକ୍ଟରେ ବର୍ତ୍ତମାନ ପାନୀୟ ଜଳ, କୋଭିଡ଼ ସହାୟତା ଏବଂ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ଆମର ଯେଉଁ ଘର ଭାଙ୍ଗି ଯାଇଛି ତା ପାଇଁ 3-3 ହଜାର ଦେଇଛନ୍ତି। ସେଇ ପାର୍ଥକ୍ୟ କରି ପ୍ରତ୍ୟେକ ଭୋଟରକୁ ଆମେ ଭୋଟ ଭିକ୍ଷା କରୁଛୁ ଏବଂ ଆମ କ୍ୟାଣ୍ଡିଡେଟ୍ ତିନି ଜଣ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ତାଙ୍କର ସ୍ଥିତି ଭଲ ଅଛି। ଆମେ ଆଶା କରୁ ଲୋକମାନେ କିଭଳି ତାଙ୍କୁ ଜିତେଇବେ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ଜିଲ୍ଲା ପରିଷଦଙ୍କ ଚିହ୍ନ ଶଙ୍ଖ ଚିହ୍ନ, ଆଉ ସରପଞ୍ଚ ଚିହ୍ନ ଛତା ଚିହ୍ନ, ଆଉ ସମିତି ସଭ୍ୟଙ୍କ ଚିହ୍ନ ଟୁଲ ଚିହ୍ନ, ଏଇ କହି ଆମେ ସାଧାରଣ ଜନତାଙ୍କ ପାଖରେ ପ୍ରାର୍ଥନା କରି ଭିକ୍ଷା କରୁଛୁ। ଆଗାମୀ ଇଲେକ୍ସନରେ ଜଣାପଡ଼ିବ, ସମୟ କହିବ କିଏ ଜିତୁଛି କିଏ ହାରୁଛି।
ସନ୍ଧ୍ୟାରାଣୀ ନାୟକ ଆମ ହେଉଛି ସମିତି ସଭ୍ୟ, ଆଉ ସରପଞ୍ଚ ଶଶୀକାନ୍ତ ସ୍ୱାଇଁ ଆଉ ସୁଭଦ୍ରା ପାତ୍ର ହେଉଛନ୍ତି ଆମର ଜିଲ୍ଲା ପରିଷଦର। ସେମାନେ ଆଗରୁ ସମାଜସେବୀ, ଯିଏକି ସନ୍ଧ୍ୟାରାଣୀ ଆମ ଅଛନ୍ତି ସମିତି ସଭ୍ୟା, ସେ ପ୍ରାୟ 5 ବର୍ଷ କ'ଣ ଅନେକ ବର୍ଷ ଧରିକିରି ବି କ୍ଷମତାରେ ନଥାଇକିରି ସେ ବି ଜନସେବା କରି କରି ଚାଲିଛନ୍ତି ସେମାନେ ବି। ମୁଁ ତ କହିବି ଏମାନଙ୍କୁ ଦେବାକୁ, ଏଇ ସନ୍ଧ୍ୟାରାଣୀକି, ଶଶୀକାନ୍ତକୁ ଆଣ୍ଡ ଆମ ସୁଭଦ୍ରା ପାତ୍ରକୁ।
ଜିଲ୍ଲା ପରିଷଦ ପ୍ରାର୍ଥୀନୀ ସୁଭଦ୍ରା ପାତ୍ର ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ଲଢୁଥିବା ବେଳେ ସରପଞ୍ଚ ପ୍ରାର୍ଥୀ ଶଶୀକାନ୍ତଙ୍କ ଚିହ୍ନ ହେଉଛି ଖୋଲା ଛତା। ସେହିପରି ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀନୀ ସନ୍ଧ୍ୟାରାଣୀ ନାୟକଙ୍କ ଚିହ୍ନ ହେଉଛି ଟୁଲ ଚିହ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରାକୁ ଆଗେଇ ନେବା ପାଇଁ ଏହି ତିନୋଟି ଚିହ୍ନରେ ଭୋଟ ଦେବା ପାଇଁ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି କର୍ମୀମାନେ।
ଆମେ ସମସ୍ତେ ଚାହୁଁଛୁ, ଏଇ ସନ୍ଧ୍ୟାରାଣୀ ନାୟକ ଯିଏ, ସିଏ ଜଣେ ସମାଜସେବୀ। ସେ ଆମମାନଙ୍କ ପାଇଁ କି କୌଣସି ପଦବୀରେ ନଥାଇ ମଧ୍ୟ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଚାହୁଁଛୁ, ସିଏ ଯଦି ଆମ ପଞ୍ଚାୟତର ସମିତି ସଭ୍ୟା ରୂପେ ଆସିବେ, ନିର୍ବାଚିତ ହୋଇ ଜିତିକିରି ଆସିବେ, ଆମମାନଙ୍କ ପାଇଁ ଅନେକ ଉନ୍ନତିମୂଳକ କାମ କରିବେ ଭବିଷ୍ୟତକୁ। ବର୍ତ୍ତମାନ ଅତୀତରେ କରିଛନ୍ତି, ବର୍ତ୍ତମାନ କରୁଛନ୍ତି ମଧ୍ୟ, ଭବିଷ୍ୟତରେ ମଧ୍ୟ କରିବେ, ସେତିକି ଆମେ ସମସ୍ତେ ଆଶା ରଖିଛୁ। ସମସ୍ତେ ଆମେ ଚିନ୍ତାଧାରା ନେଇଛୁ, ଯେତେ ଅଛୁ ମା ଭଉଣୀ, ଆମ ଘରେ ପୁରୁଷ ଲୋକମାନେ ଭୋଟର ଯେତେ ଅଛନ୍ତି, ସମସ୍ତେ ଟୁଲ ଚିହ୍ନରେ ଭୋଟ ଦେଇ ସନ୍ଧ୍ୟାରାଣୀ ନାୟକଙ୍କୁ ଆମେ ଜିତେଇକିରି ଆମର ପଞ୍ଚାୟତରେ ଆମେ ତାଙ୍କୁ ଗାଦିରେ ବସେଇବୁ, ସେ ଆମର ଉନ୍ନତି କରିବେ।
ନିର୍ବାଚନର ସ୍ଥିତି ଯଦି ଆମେ ଦେଖିବାକୁ ଯିବା, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ କଲ୍ୟାଣକାରୀ କାମ କରିଚାଲିଛନ୍ତି ଓଡ଼ିଶା ରାଜ୍ୟ ପାଇଁ, ସେଥିରେ ଉତ୍ସାହିତ ହୋଇ ଏପାଳି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଦଳୀୟ ସମର୍ଥିତ ପ୍ରାର୍ଥୀ ଶଶୀ କୁମାର ସ୍ୱାଇଁ ବିପୁଳ ଭୋଟରେ ଜିତିବେ।
ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ସପକ୍ଷରେ ପଞ୍ଚାୟତବାସୀଙ୍କର ବିପୁଳ ଜନସମର୍ଥନ ରହିଥିବା ବେଳେ ଲୋକଙ୍କ ମନରେ ରହିଛି ଅତୁଟ ବିଶ୍ୱାସ ଓ ଭଲ ପାଇବା, ଯାହା ସେମାନଙ୍କୁ ବିଜୟୀ କରିବାକୁ ଯଥେଷ୍ଟ। ତଥାପି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ ଘରକୁ ଘର ବୁଲି ନିବେଦନ କରୁଛନ୍ତି ପ୍ରାର୍ଥୀମାନେ।
Dhenkanal Live. Subscribe our channel and click the bell icon.